ସେମାନେ ଧୀରେ ଧୀରେ ଘରକେ ଗଲେଣି, କିନ୍ତୁ ଆପଣମାନେ ଏଠି ଅଟକିଛନ୍ତି, ସେଥିଲାଗି। ତ ଆମେ କାଲି ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ମାନେ ଗଭର୍ଣ୍ଣମେଣ୍ଟକୁ ଯୋଉ ଡେଲିଗେସନ ଟିମ୍ ଯାଇଥିଲୁ, ଆମେ କହିକିରି ଏଠୁ ଯାଇଥିଲୁ ଆପଣମାନଙ୍କୁ, ଆଉ ସେଠୁ ଫେରିକିରି ଆସିଲା ପରେ ଆପଣମାନଙ୍କୁ ଆମେ ସବୁ ଜିନିଷ ଶୁଣେଇବୁ ବୋଲିକିରି କହିଥିଲୁ, କିନ୍ତୁ ଏବେ ସୁଦ୍ଧା ଆପଣମାନଙ୍କୁ ଶୁଣେଇ ନାହିଁ ଆମେ। ଏ ଭିତରେ କାଲି ଫେରିଲା ପରେ ସନ୍ଧ୍ୟାରେ ଗୋଟେ ଆମର ରାତିରେ ଷ୍ଟିୟରିଂ କମିଟି ମିଟିଂ ହେଇଥିଲା। ଏବେ ଗୋଟେ ଷ୍ଟିୟରିଂ କମିଟି ମିଟିଂ ହେଲା। ଷ୍ଟିୟରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯୋଉଟା ଆଲୋଚନା ହେଇଛି, ହଁ, ଯୋଉଟା ଆଲୋଚନା ହେଇଛି, ସେଇ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯୋଉ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋଶନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200 ଆମର ଯେଉଁ ଡିମାଣ୍ଡ ଥିଲା, 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବି କୁ ମିଶାଇ ଦିଆଯିବ ଏବଂ ଯାହାର 10 10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ତ ସେଇଟା ତାଙ୍କର ପଟୁ ପୁରାପୁରି କ୍ଲିଅର ଗୋଟେ ପ୍ରକାର ହେଇଛି। ଆମର ଏଇଠି ଯେଉଁ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯେଉଁ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା ସେଠି ଷ୍ଟିୟରିଂ କମିଟିରେ ଡିସାଇଡ୍ କରାହେଇଛି ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେବୁଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟସ୍ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଯେଉଁ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଇଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ, କିନ୍ତୁ ସେ ଆଜି ମାନିଲେ ଯେ 2800ରେ ଏଣ୍ଟ୍ରି ଲେବୁଲ ଫିକ୍ସ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600 ନିଚେ ଆଗକୁ ଯିବ। ତ ଏମ୍ଏସିପିରେ ହଉ କିମ୍ବା ପ୍ରମୋସନରେ ହଉ, ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ ଟିକେ, ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେ କୁ ଯିବାକୁ ହୁଏ ଏମ୍ଏସିପିରେ।